Dear friends, subscribe our channel and click the bell icon to get the latest study and job related videos.
ନମସ୍କାର ଓଡ଼ିଶା। ତେବେ ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଦେଖିବା ଆଜିର ମୁଖ୍ୟ ଖବର। ସାଧାରଣ ବର୍ଗକୁ ସଂରକ୍ଷଣ ପ୍ରସଙ୍ଗ। ଶକ୍ତି ପରୀକ୍ଷାରେ ବିଜୟୀ ହେଲେ ଲୋକସଭାରେ ମୋଦି, ରଚିଲେ ଇତିହାସ।
ଅଯୋଧ୍ୟା ମାମଲା ପାଇଁ ଗଠନ ହେଲା ଖଣ୍ଡପୀଠ, 10ରୁ ହେବ ଶୁଣାଣି। ଡିଜିଟାଲ ପେମେଣ୍ଟ ପ୍ୟାନେଲ ଅଧ୍ୟକ୍ଷ ହେଲେ ନନ୍ଦନ ନିଲେକାନି। ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ହେଲେ ଭାରତର ଗୀତା ଗୋପୀନାଥ। ଆଇପିଏଲ୍ର ଆରମ୍ଭ ଦିନାଙ୍କ ହେଲା ଚୂଡ଼ାନ୍ତ। ଏଥର ବି ଜମିବ ଘରୋଇ ପଡ଼ିଆରେ ଧମାକା। ଚାଲୁଥିଲା ବେଳେ ଟ୍ରେନ୍ ଇଞ୍ଜିନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୋଦିଙ୍କ ଗଡ଼ରେ ଗର୍ଜିଲା ନବୀନ ସେନା। ଭିତରକନିକାରେ ପକ୍ଷୀ ଗଣନା ଶେଷ ପର୍ଯ୍ୟାୟରେ, ପରିବେଶବିତ୍ଙ୍କ ଉଦ୍ବେଗ।
ବିହାରରେ ଚଳଚ୍ଚିତ୍ର ଅଭିନେତା ଅନୁପମ ଖେରଙ୍କ ବିରୋଧରେ ଏଫଆଇଆର। ଅର୍ଥ କମିଶନଙ୍କ ପାଖରେ ରାଜ୍ୟ ସରକାର କଲେ ପ୍ରମୁଖ ଦାବି ଉପସ୍ଥାପନା।
ବହୁଦିନ ପୂର୍ବରୁ ସାଧାରଣ ବର୍ଗରେ ଆର୍ଥିକ ଅନଗ୍ରସର ରୂପରେ ରହି ଆସୁଥିବା ଲୋକମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଯେଉଁ ଦାବି ହୋଇ ଆସୁଥିଲା, ତାହା ଆଜି ଲୋକସଭାରେ ମଞ୍ଜୁର ହୋଇଛି। ସଂରକ୍ଷଣ ପାଇଁ ଗୃହରେ ଉପସ୍ଥାପିତ 124ତମ ସଂଶୋଧନ ବିଧେୟକ 2019କୁ ଲୋକସଭାରେ ବହୁମତର ସହିତ ପାରିତ କରାଯାଇଛି। ଏହି ବିଧେୟକର ସମର୍ଥନରେ 323ଟି ଭୋଟ ପଡ଼ିଥିବା ବେଳେ ମାତ୍ର 3 ଜଣ ସାଂସଦ ଏହାର ବିରୁଦ୍ଧରେ ଭୋଟ ପ୍ରଦାନ କରିଥିଲେ। ଏହା ମୋଦିଙ୍କୁ ଆଗାମୀ ନିର୍ବାଚନରେ ସଫଳ ହେବା ପାଇଁ ସହାୟକ ହେବ। ଅଯୋଧ୍ୟା ରାମ ମନ୍ଦିର ଏବଂ ବାବ୍ରି ମସଜିଦ ଜମି ବିବାଦ ମାମଲା ଶୁଣାଣି ପାଇଁ ମଙ୍ଗଳବାର ସୁପ୍ରିମକୋର୍ଟ 5 ଜଣିଆ ବିଚାରପତିଙ୍କ ଏକ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଛି। ଏହି ପୀଠ ଜାନୁଆରୀ 10 ତାରିଖରେ ଶୁଣାଣି ଆରମ୍ଭ କରିବ। ମାମଲାର ତ୍ୱରିତ ଶୁଣାଣି ପାଇଁ ବହୁଦିନ ଧରି ଦାବି ହୋଇ ଆସିଥିଲା। ଗତ ଜାନୁଆରୀ 6 ତାରିଖ ଦିନ ଶୁଣାଣିରେ ସୁପ୍ରିମକୋର୍ଟ ମାମଲାର ଆଗାମୀ ଶୁଣାଣି ପାଇଁ ଜାନୁଆରୀ 10 ତାରିଖ ଦିନ ଧାର୍ଯ୍ୟ କରିଥିଲେ। 5 ଜଣିଆ ଖଣ୍ଡପୀଠ ଗଠନ କରିବାକୁ ମଧ୍ୟ ଆଦେଶ ଦେଇଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଦେଶରେ ଡିଜିଟାଲ ପେମେଣ୍ଟର କାରବାରକୁ ଅତ୍ୟଧିକ ଶୃଙ୍ଖଳିତ ଏବଂ ବ୍ୟାପକ କରିବା ପାଇଁ ଏକ ଉଚ୍ଚସ୍ତରୀୟ ପ୍ୟାନେଲ ଗଠନ କରିଛି। ଏହି ଉଚ୍ଚସ୍ତରୀୟ କମିଟିର ଆରବିଆଇ ଅଧ୍ୟକ୍ଷ ଭାବେ ନନ୍ଦନ ନିଲେକାନୀଙ୍କୁ ନିଯୁକ୍ତି ଦେଇଛି। ଏହି କମିଟିରେ ଆଉ 4 ଜଣ ସଦସ୍ୟ ରହିଛନ୍ତି। ଏହି କମିଟି ଦେଶରେ ଡିଜିଟାଲ ପେମେଣ୍ଟର ସ୍ଥିତି କ'ଣ ରହିଛି ତାହାର ସମୀକ୍ଷା କରିବ। ଏଥିସହିତ ଆଗକୁ ଡିଜିଟାଲ ପେମେଣ୍ଟକୁ ସର୍ବବ୍ୟାପକ କରାଯାଇପାରିବ ସେ ବିଷୟରେ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ। ଭାରତର ଗୀତା ଗୋପୀନାଥ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ର ମୁଖ୍ୟ ଅର୍ଥନୀତିଜ୍ଞ ଭାବରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବେ ହାର୍ଭାର୍ଡ ଗେଜେଟକୁ ଦେଇଥିବା ସାକ୍ଷାତକାରରେ ସେ ଆଇଏମ୍ଏଫ୍ରେ ନିଜର ନିଯୁକ୍ତିକୁ ଏକ ଅତ୍ୟନ୍ତ ଗୌରବପୂର୍ଣ୍ଣ ବିଷୟ ବୋଲି ବର୍ଣ୍ଣନା କରିଥିଲେ। ମାର୍ଚ୍ଚ 23 ତାରିଖରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ 2019ରେ ଖେଳାଯାଉଥିବା ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ସିମଲାରେ ଚାଲୁଥିବା ହିମାଳୟନ କ୍ୱିନର ଇଞ୍ଜିନରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ହିମାଚଳ ପ୍ରଦେଶରେ ଧର୍ମପୁର ଓ କୋଟ ଷ୍ଟେସନ ମଧ୍ୟରେ ଏହି ଘଟଣା ଘଟିଛି। ଏହି ଘଟଣାରେ କେହି ମୃତାହତ ହୋଇନଥିବା କଥା ଆମ୍ବାଲା ଡିଭିଜନର ଡିଆରଏମ୍ ଦିନେଶ ଚନ୍ଦ୍ର ଶର୍ମା ସୂଚନା ଦେଇଛନ୍ତି। ଗତକାଲି ଅପରାହ୍ନ 2ଟା 15 ମିନିଟ୍ ସମୟରେ ଟ୍ରେନଟିର ଇଞ୍ଜିନରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଥିଲା। ପ୍ରାପ୍ତ ସୂଚନା ଅନୁସାରେ କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି। ପ୍ରାଥମିକ ଅନୁସନ୍ଧାନ ସୂତ୍ରରୁ ଜଣାପଡ଼ିଛି ଯେ ବୈଦ୍ୟୁତିକ କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହିପରି ଦୁର୍ଘଟଣା ଘଟିଥିଲା। ଆଜି ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ ବିଜେପି ବିରୁଦ୍ଧରେ ଚାଷୀମାନଙ୍କ ହକ୍ ପାଇଁ ହେଉଥିବା ଜନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାସହ ମହାମହିମ ରାଷ୍ଟ୍ରପତିଙ୍କଠାରେ ସେ ଓଡ଼ିଶାର ଚାଷୀମାନଙ୍କର ହକ୍ ବିଷୟରେ ଦାବିପତ୍ର ଉପସ୍ଥାପନା କରିଛନ୍ତି। ମହାମେଣ୍ଟରେ ସାମିଲ ହୋଇ ତୃତୀୟ ସମୀକ୍ଷାରେ ଯୋଗଦାନ ବିଷୟରେ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ, ସେଥିପାଇଁ ଓଡ଼ିଶାକୁ ଭାବିବାକୁ ଆହୁରି କିଛି ସମୟର ଆବଶ୍ୟକତା ରହିଛି।
ଭିତରକନିକା ଆକାଶରେ ବିଦେଶୀ ପକ୍ଷୀଙ୍କ ଭିଡ଼। କିଚିରିମିଚିରି କାକଳିରେ ଫାଟି ପଡୁଛି କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଭିସା ନାହିଁ କି ରିପୋର୍ଟ ନାହିଁ, ତଥାପି ଏହି ବିଦେଶୀ ଅତିଥିମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷାଧିକ ପରିମାଣରେ ବିଚରଣ କରୁଅଛନ୍ତି। ଶୀତ ଋତୁ ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ସମାବେଶ ହୁଏ ଏହି ବିଦେଶୀ ଚଢ଼େଇମାନଙ୍କର। ପୃଥିବୀର ବିଭିନ୍ନ ଅଞ୍ଚଳରୁ ନାନା ପ୍ରଜାତିର ବିଦେଶୀ ଓ ଦେଶୀ ଚଢ଼େଇଙ୍କ କଳରବରେ ଫାଟି ପଡ଼େ ସାରା ଆକାଶ। ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ବିଦେଶୀ ଚଢ଼େଇଙ୍କ ସମାଗମ ହୋଇଛି ଭିତରକନିକାରେ। କିନ୍ତୁ ଗଣନାରୁ ଜଣାପଡ଼ୁଛି ଯେ ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ପକ୍ଷୀମାନଙ୍କ ସଂଖ୍ୟା ହ୍ରାସ ପାଇଛି, ଯାହା ପରିବେଶବିଦମାନେ ଅତ୍ୟନ୍ତ ଚିନ୍ତା ବ୍ୟକ୍ତ କରିଛନ୍ତି। ଚଳଚ୍ଚିତ୍ର ରାଜନୀତି ଏବେ ହୋଇଛି ଖୁବ୍ ସକ୍ରିୟ। ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପରେ କେନ୍ଦ୍ରିତ ଦ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟରକୁ ନେଇ ବିହାରର ମୁଜଫରପୁରର ଏକ ଅଦାଲତରେ ଅନୁପମ ଖେର, ଅକ୍ଷୟ ଖାନ୍ନା ସମେତ 14 ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ହୋଇଛି। ପ୍ରକାଶ ଥାଉ କି ଯେ ଜାନୁଆରୀ 11 ତାରିଖରେ ରିଲିଜ ହେବାକୁ ଥିବା ଏହି ଫିଲ୍ମରେ ରୋକ ଲଗାଇବା ପାଇଁ ମୁଜଫରପୁରର ଏସଡିଜେଏମ୍ କୋର୍ଟରେ ଯାଚିକା ମଧ୍ୟ ଦାୟର କରାଯାଇଥିଲା। ଯାଚିକାରେ ଅନୁପମ ଖେର, ଅକ୍ଷୟ ଖାନ୍ନା, ନିର୍ମଲା ହଂସଲ ସମେତ ପ୍ରାୟ 14 ଜଣଙ୍କ ବିରୁଦ୍ଧରେ କେସ୍ ଦାୟର କରାଯାଇଛି। ପଞ୍ଚଦଶ ଅର୍ଥ କମିଶନ ଆଗରେ ମଙ୍ଗଳବାର ଦିନ ବିଜେଡି ନିଜର ଅନେକ ଦାବି ଉପସ୍ଥାପନା କରିଛି। ରିପୋର୍ଟ ଅନୁସାରେ ବିଜେଡି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଦାବି କରିଅଛି। ମହିଳାଙ୍କ ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ପାଣ୍ଠି ଗଠନ, କୃଷି ସାମଗ୍ରୀ ବିକ୍ରୟ ସମବାୟ ସ୍ୱତନ୍ତ୍ର ପାଣ୍ଠି, ଭିଆରଜିଏଫ ଓ କେବିକେ ଯୋଜନାର ପୁନଃ ପ୍ରଚଳନ ପାଇଁ ବିଜେଡି ମୁଖପାତ୍ର ଅମର ପଟ୍ଟନାୟକ ଓ ସମ୍ବିତ ପାତ୍ର ଦାବି ରଖିଛନ୍ତି। ଧନ୍ୟବାଦ। ପୁଣି ଦେଖାହେବ ଆସନ୍ତାକାଲି ଆଉ କିଛି ନୂଆ ଖବର ସହ।